ବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣ ଭଦ୍ର ମୂର୍ତ୍ତିର୍ମୂର୍ତ୍ତିର୍ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 25 ତାରିଖ 2021 ମସିହା, ବୃଷ 11 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର, ଯାହା ହେଉଛି ଓଡ଼ିଶାରେ ନୃସିଂହ ଜନ୍ମ ନାମରେ ପରିଚିତ। ଆଜି ହେଉଛି ସ୍ୱାତି ନକ୍ଷତ୍ର 7ଟା 56 ମିନିଟ୍ ପର୍ଯ୍ୟନ୍ତ, ପରବର୍ତ୍ତୀ ପର୍ଯ୍ୟାୟରେ ବିଶାଖା ନକ୍ଷତ୍ର ଏବଂ ତୁଳାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 24 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 35 ମିନିଟ୍ ଠାରୁ 1 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 49 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 23 ମିନିଟ୍ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ପିଲାମାନେ ବା ବ୍ୟକ୍ତିମାନେ ସାଧାରଣତଃ ପିଲାବେଳୁ ଉଚ୍ଚାଭିଳାଷୀ ହେଇଥାନ୍ତି। ନିଜର ପରିଶ୍ରମ କରିବା, ନିଜ ଗୋଡ଼ରେ ଠିଆ ହେଇ ବହୁତ କଷ୍ଟ ସତ୍ତ୍ୱେ ନିଜେ ଆଗକୁ ଯାଇଥାନ୍ତି। ସଂଗଠନ କରିବା ବା ନେତୃତ୍ୱ ନେବା ବା ଏକତ୍ରିତ କରିବା, ଲୋକମାନଙ୍କୁ ଏକାଠି କରିଦେବା, ଯାହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଥାଏ। ସାହସୀ ହୋଇଥାନ୍ତି, ନିର୍ଭୀକ ହୋଇଥାନ୍ତି ଏବଂ ପରିଶ୍ରମ କରି ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କୌଣସି ଜାଗାକୁ ଯାଉଛନ୍ତି ତାହେଲେ କର୍ମରେ ସକ୍ସେସ୍ ହେଇଯାଇପାରିବେ। କିଛି ଦେଣ ନେଣ କରିବାକୁ ଚାହୁଁଛନ୍ତି ବା କାହାଠାରୁ ଧାର ଉଧାର ଆଣିଛନ୍ତି, ସକ୍ସେସ୍ ହେଇପାରିବେ ବା କିଛି କେସ୍ ବାସ ରହିଛି ସେଥିରେ ମଧ୍ୟ ଉନ୍ନତି କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। ଯଦି କିଛି ସମସ୍ୟା ରହିଛି, ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଦାମ୍ପତ୍ୟ ଜୀବନରେ ଯଦି କିଛି କଳହ ଲାଗିଥାଏ ବା ବୁଝାମଣାର ଅଭାବ ଥାଏ ବା ଅବୁଝାମଣା ହେଇଥାଏ, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ ଏବଂ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହୋଇଯାଇପାରିବ, କିଛି ଅର୍ଥପ୍ରାପ୍ତି ହୋଇଯାଇପାରିବ। ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ଯଦି ବିଜନେସ୍ କରୁଛନ୍ତି, ମୁଖ୍ୟତଃ ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଲାଭବାନ ହେଇଯାଇପାରିବେ। ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରିବ। ଯୁକ୍ତ ଆପଣ ଯଦି କିଛି କାମ ହାତକୁ ନେଉଛନ୍ତି, ନୂଆ କାମ ଆସିପାରିବ। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହ୍ରାଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନରେ କଲ୍ୟାଣକାରକ ହେଇଯାଇପାରିବ। ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ସମସ୍ୟା ରହିଯିବ, ଶାରୀରିକ ଅସୁସ୍ଥତା ଦେଖାଯିବ, ମାନସିକ ଅସ୍ଥିରତା ରହିବ। ବିଶେଷ ଭାବରେ ଜଳଜନିତ ରୋଗ, ଜ୍ୱର କିମ୍ବା ଅଣ୍ଟା ତଳକୁ ରୋଗ, କିଛି ଜଏଣ୍ଟ ପେନ୍ ଇତ୍ୟାଦି କିଛି ଦେଖାଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଦ୍ୱନ୍ଦ୍ୱ ଘଟିବ, ମାନସିକ ଅସ୍ଥିରତା ହେଇଯିବେ। ଯୁକ୍ତ ଆପଣଙ୍କର ଶତ୍ରୁମାନେ ଆଜି କିଛି କବଳିତ କରିଦେଇପାରିବେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କିଛି କ୍ଷତି ସାଧନ କରିଦେଇପାରନ୍ତି। ପ୍ରାକାରାନ୍ତରେ ବା ପଛପଟରେ ରହି କିଛି କଳହ ସୃଷ୍ଟି କରିଦେଇପାରନ୍ତି। ଆପଣଙ୍କର କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି ବା କିଛି ଆପଣଙ୍କର ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆପଣ କିଛି ରାଜନୀତି କରୁଛନ୍ତି, ବିଶେଷ ଭାବରେ ଆପଣ ଲେଡିଜ୍ ଅଟନ୍ତି, ତାହେଲେ ଆଜିକା ଦିନରେ କିଛି ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ଆପଣଙ୍କର ବିରୁଦ୍ଧରେ କୁତ୍ସାରଟନା କରିଦେଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମଃ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ବିଦେଶରେ ରହୁଛନ୍ତି ବା ଆପଣ ବିଶେଷ ଭାବରେ କଣ୍ଟ୍ରାକ୍ଟ କରୁଛନ୍ତି, ଜମି ମାମଲା କିଛି ଅଛି ବା ଜମିବାଡ଼ି ଜନିତ ବ୍ୟବସାୟ କିଛି କରୁଛନ୍ତି, ଆଜିକା ଦିନରେ ବିଶେଷ ଲାଭବାନ ହେଇଯାଇପାରିବେ। ଆପଣ କିଛି ନୂତନ କର୍ମକ୍ଷେତ୍ର ମିଳିଯାଇପାରିବ, ବନ୍ଧୁ ଦର୍ଶନ ହେଇଯାଇପାରିବ, ଉପରିସ୍ଥ ଅଫିସର ମାନେ ଆପଣଙ୍କୁ ଖୁସି ହେଇଯାଇପାରିବେ। ଆପଣଙ୍କର କିଛି ପ୍ରମୋସନ ହେବା ସହିତ କିଛି ଆପଣଙ୍କୁ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି ବା କିଛି ଆପଣଙ୍କର ଏଗ୍ରିକଲଚର କାମ କରୁଛନ୍ତି, କିଛି ଗାଈ ଫାର୍ମ, କୁକୁଡ଼ା ଫାର୍ମ ଇତ୍ୟାଦି କରିଛନ୍ତି ବା ଆପଣଙ୍କର କିଛି ମେଡ଼ିସିନ ଜନିତ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନେ କିଛି ଲାଭବାନ ହେଇଯାଇପାରିବେ। ଆପଣଙ୍କର କିଛି ଦୟାଦ୍ର ଚିତ୍ତ ଯୋଗୁଁ ଆପଣ କିଛି ଲୋକଙ୍କୁ ମଧ୍ୟ ଆପଣଙ୍କର ଭରଣ ପୋଷଣ କରିପାରିବେ। ଏତଦ୍ ବ୍ୟତିରେକ ଦାନ କରିବା, ଆପଣଙ୍କର ସଂଗଠନମୂଳକ କାମ କରିବା ଇତ୍ୟାଦି କରି ଆପଣ ବହୁତ ପ୍ରଶଂସିତ ହେବାର ମଧ୍ୟ ଜଣାପଡ଼ିଥାଏ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତି।
ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଗୁରୁଜନମାନଙ୍କ ପ୍ରତି ଭକ୍ତିଭାବ ରହିପାରିବ। ଯଦି କିଛି ପରୀକ୍ଷା ଦେଉଛନ୍ତି ବା କିଛି ଏକ୍ଜାମ୍ ଦେଉଛନ୍ତି ବା କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ପରମାତ୍ମନେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନମାନଙ୍କର ଅସନ୍ତୋଷ ରହିବ। ଗୁରୁଜନମାନେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। କିଛି ରୋଗାକ୍ରାନ୍ତ ହୋଇଯାଇପାରନ୍ତି। ପିଲାମାନେ ଘର ଭିତରେ କଥା ମାନିବେ ନାହିଁ, ଗୁରୁଜନମାନଙ୍କୁ ଖାତିର କରିବେ ନାହିଁ। କିଛି ଅର୍ଥ ଚୋରି କରି ନେଇଯିବା ବା ଠକି କରି ନେଇଯିବା ବା ମିଛ କହି ନେଇ ସାଙ୍ଗସାଥିମାନଙ୍କ ସହିତ ଉଡ଼ାଇ ଦେବା ବା ମୌଜ ମଜଲିସରେ ଦିନଟି କାଟି ଦେଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱିତା ଘଟିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଗାଳିଗୁଲଜ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରିବ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ହଜି ଯାଇପାରିବ ବା ଆପଣ ବାଟରେ ଯାଉଛନ୍ତି, କିଛି ସ୍ଲୋ ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଘର ଭିତରେ ରହିଛନ୍ତି ବା ଆପଣଙ୍କର କିଛି ଘରୋଇ କୁଟୀର ଶିଳ୍ପ ଚାଲିଛି, ବ୍ୟାଙ୍କିଂ ରେ କାମ କରୁଛନ୍ତି ବା ଅର୍ଥ ଦେଣ ନେଣ ସଂସ୍ଥାରେ କାମ କରୁଛନ୍ତି, କିଛି ଜଳଜ ସମ୍ବନ୍ଧୀୟ କାମ କରୁଛନ୍ତି ବା କିଛି ବିଦ୍ୟୁତ ବିଭାଗରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ କିଛି ମାନ ସମ୍ମାନ ହାନି ହେଇଯାଇପାରିବ। ବାଟରେ ଯାଉଛନ୍ତି, କିଛି ଦୁର୍ବୃତ୍ତମାନେ ଚୋରି କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ହ୍ରଂ ସହ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି ବା ନେତୃତ୍ୱ ନେଉଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ସପୋର୍ଟ ମିଳିଯାଇପାରିବ, ସହଯୋଗ କାହାର ମିଳିଯାଇପାରିବ ଓ ଉପରିସ୍ଥ କୌଣସି ବ୍ୟକ୍ତି ହୁଅନ୍ତୁ ବା କିଛି ରାଜନୈତିକ ସ୍ତରରୁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ରହିଛି, କେସ୍ ପାସ୍ କିଛି ରହିଛି ବା କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେଇଛି, ଆଜି ଦିନରେ ତାହା ମେଣ୍ଟି ଯାଇପାରିବ ବା ଆପଣଙ୍କୁ କିଛି ଶାନ୍ତି ପ୍ରଦାନ କରିଦେଇପାରିବ। କିଛି ଅର୍ଥପ୍ରାପ୍ତି ହେବା ସହିତ ଯାନବାହନ ଆପଣ କିଛି କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଜମିବାଡ଼ି ବ୍ୟବସାୟ କରୁଛନ୍ତି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ରହିଛି, ତାହେଲେ ଆଜିକା ଦିନରେ ଭଲ ଚାଲିପାରିବ ଏବଂ ସମସ୍ତଙ୍କର କୋଅପରେସନ୍ ଆପଣଙ୍କ ପାଇଁ ରହିବ। କର୍ମଚାରୀମାନେ ଆପଣଙ୍କୁ ଭଲ ପାଇବେ ଆଉ ସେମାନଙ୍କର ସହାନୁଭୂତିଶୀଳ ବା ସେମାନଙ୍କର ବିଶ୍ୱାସ ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଡେଭଲପ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ବ୍ରହ୍ମ ମନ୍ତ୍ର ଅର୍ଥାତ୍ ଓମ୍ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିବ। ଆପଣଙ୍କର ଅଶାଳୀନ କଥାବାର୍ତ୍ତା ବା ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବା ଆପଣଙ୍କର କିଛି ମାନସିକ ଅସ୍ଥିରତା ଯୋଗୁଁ କର୍ମକ୍ଷେତ୍ରରେ କିଛି ଭୁଲଭାଲ କରିଦେବେ, ଯାହାଦ୍ୱାରା ଆପଣଙ୍କୁ କିଛି ସହିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ ବା ଗାଳିଗୁଲଜ ସହିବାକୁ ପଡ଼ିବ। କିଛି ଅନୈତିକ କଥା ମଧ୍ୟ ଆପଣ ଶୁଣିବାକୁ ପାଇବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବ୍ୟତିରେକ ଆପଣଙ୍କ ପରିବାର ବର୍ଗରେ କିଛି ଅଶାନ୍ତି ଘଟି ଯାଇପାରିବ। ପିଲାମାନେ ବାଳୁଙ୍ଗାମି କରିବେ, ବାଚଳାମି ହେଇଯିବେ, ପାଠପଢ଼ାରେ ମନ ଦେବେ ନାହିଁ, ଘର ଭିତରେ କିଛି ଖର୍ଚ୍ଚାନ୍ତ ହେଇଯିବ ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ମେଡ଼ିସିନରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା କିଛି ନାଚ ଗୀତ ଖେଳ ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଦୁର୍ଘଟଣା କିଛି ଘଟି ଯାଇପାରେ ବା ଆପଣଙ୍କର କିଛି ଖରାପ ସିଚୁଏସନ୍ ଆସିଯାଇପାରେ, ଅର୍ଥ କିଛି ହଜି ଯାଇପାରେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ତଳେ ପାଣି ପାଇପ୍ ଯାଇଛି, ଘର ତଳେ ତ ନିଶ୍ଚିତ ଭାବରେ ଆପଣଙ୍କର ପାଣି ପାଇପ୍ ଯିବ। ପାଣି ପାଇପ୍ ଯଦି ଯାଇଛି, କେଉଁ ଦିଗରେ ଗଲେ ଭଲ ଏବଂ କେଉଁ ଦିଗରେ ଗଲେ ଖରାପ ହେବ, ତାହା ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ତଳେ ପାଣି ପାଇପ୍ ଯାଇଛି, ତାହେଲେ ସଦାବେଳେ ମନେ ରଖନ୍ତୁ ଦକ୍ଷିଣ ଦିଗରେ କେବେ ହେଲେ ପାଣି ପାଇପ୍ ନିଅନ୍ତୁ ନାହିଁ। ଯଦି ନେବେ ତାହେଲେ ଘର ଭିତରେ ରୋଗ ଲାଗି ରହିବ, କିଛି ଅଶୁଭ ପ୍ରଦାନ କରିବ, ଘରେ ସଦାବେଳେ ଝିନଝଟିଆ ରହିବ ଏବଂ ଅଶାନ୍ତି ବା ବିଶୃଙ୍ଖଳା ସଦାବେଳେ ରହିବ। କିନ୍ତୁ ଆପଣ ଆଉ ଗୋଟେ କାମ ଦେଖନ୍ତୁ, ଯଦି ଡ୍ରେନ୍ର ପାଇପ୍ ଯାଉଛି ତାହେଲେ ଆପଣ ସଦାବେଳେ କ'ଣ କରନ୍ତୁ, ସେ ଡ୍ରେନ୍ ପାଇପ୍ଟାକୁ ନୈଋତ ଦିଗରେ ମଧ୍ୟ ନିଅନ୍ତୁ ନାହିଁ। ଯଦି ଡ୍ରେନେଜ୍ ପାଇପ୍ ଆପଣ ନୈଋତ ଦିଗରେ ନେଇଛନ୍ତି ତାହେଲେ ବି ଅସ୍ଥିରତା ରହିବ ଏବଂ ପାଣି ଯେଉଁଭଳି ଭାବେ ଭାସିଯାଏ ଠିକ୍ ସେଇଭଳି ଭାବରେ ଅର୍ଥର ଅଭାବ ରହିବ ବା ଅର୍ଥ ଭାସିଯିବ ବା ଅର୍ଥ ଆପଣଙ୍କୁ କେତେବେଳେ ସର୍ଟେଜ୍ ସଦାବେଳେ ଧରିବ, ସେଥିପ୍ରତି ଆପଣ ସାବଧାନ ହେବେ। ଘରର ପାଣି ପାଇପ୍ ଦକ୍ଷିଣ ଦିଗରେ ନିଅନ୍ତୁ ନାହିଁ କିମ୍ବା ଡ୍ରେନେଜ୍ ପାଇପ୍ ନୈଋତ ଦିଗରେ ନିଅନ୍ତୁ ନାହିଁ। ଏ ଦିଗକୁ ଛାଡ଼ି ଆପଣ ଅଲଗା ଦିଗରେ ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ଜନିତ ସମସ୍ୟା ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା କିଛି ଓକିଲାତି କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଶିକ୍ଷକତା ଅବଲମ୍ବନ କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଖୁସି ଖବର ମିଳିଯାଇପାରିବ, ଆପଣଙ୍କର ପ୍ରଶଂସା ମୁଖରିତ ହେଇଯାଇପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ଏବଂ କର୍ମ ଅଭିମୁଖୀ ହେଇଯାଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଲା ଭଳିଆ ବା ଘର ଭିତରେ ସମସ୍ତଙ୍କ ସହିତ କୋଅପରେସନ୍ ରଖିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିପାରିବେ ଏବଂ ଘର ଭିତରେ ଆଜି କିଛି ଭୋଜିଭାତ ହେବା ବା କିଛି ପୂଜା ପାଠ ଆସର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ନାଚ ଗୀତ କରୁଛନ୍ତି, ଏକ୍ସଟ୍ରା କରିକୁଲାର ଆପଣଙ୍କର କିଛି ରହିଛି ବା କିଛି ଆପଣଙ୍କର ଖେଳିବା ହେଉ, ନାଚ ଗୀତ, ଫିଲ୍ମରେ ରୋଲ୍ କରିବା ହେଉ, ଆକ୍ଟିଂ ହେଉ ବା କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ କିଛି ପ୍ରଶଂସିତ ହେଇଯାଇପାରିବେ। କିଛି ଉପକାର କରିବା ବା ଆପଣ ଅଧୀନସ୍ଥ ହେଲେ ମଧ୍ୟ କାହା ସହିତ ଟର୍ମ ଭଲ ରଖିବା, କାହା ସହିତ ଝାମେଲା ନ କରିବା ଇତ୍ୟାଦି ସମସ୍ତଙ୍କ ସହିତ ଭଲ ପାଇବା ରହିପାରିବ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। କର୍ମକ୍ଷେତ୍ରରେ ଅସ୍ଥିରତା ମନୋଭାବ ରହିବ, ପ୍ରତିଦ୍ୱନ୍ଦିତା ରହିବ, ଆପଣ ପରଶିକ୍ଷାରେ ପଡ଼ିଯିବେ, ଯାହାଫଳରେ ଆପଣ କିଛି ଭୁଲ ଭଟକା କରିଯାଇ ଯିବେ, ଯାହାକି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରେ ବା କିଛି କେସ୍ ବାସ୍ କରିଦେଇପାରେ, ଆପଣଙ୍କର ଅର୍ଥହାନି ଘଟି ଯାଇପାରିବ। କୌଣସି ସାଙ୍ଗସାଥି ହୁଅନ୍ତୁ, ଦୁର୍ବୃତ୍ତ ହୁଅନ୍ତୁ, ଆପଣଙ୍କୁ ଶିଖେଇ ବା ମୋଟିଭେଟେଡ୍ କରି ଆପଣଙ୍କ ଠାରୁ କିଛି ଅର୍ଥ ହଡ଼ପ କରି ନେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି ବା ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, ଆଜିକା ଦିନ ଆପଣଙ୍କର ଅର୍ଥ ବିନିଯୋଗ ନୁଖୁରାରେ ପଳେଇଯିବ, ଅର୍ଥାତ୍ କିଛି ଅର୍ଥହାନି ହେଇଯାଇପାରିବ, ଅର୍ଥ ଆପଣଙ୍କୁ ଠିକ୍ ଭାବରେ ମିଳିପାରିବ ନାହିଁ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରିବ, କିଛି ଘରେ ରୋଗଣା ବା କିଛି ରୋଗ ଦେଖାଯାଇପାରିବ, ପେଟଗତ ରୋଗ ବା ଗ୍ୟାସ୍, ବିପି ହେଉ, ଡାଇବେଟିସ୍ ହେଉ, କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପିଲାମାନେ କଥା ଶୁଣିବେ ନାହିଁ ଏବଂ କିଛି ସ୍ତ୍ରୀ ଲୋକମାନଙ୍କ ସହିତ ଝଗଡ଼ା ଲାଗିବା ବା ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରିବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। କିଛି ଯଦି କୌଣସି କାମ ଆପଣଙ୍କର ପେଣ୍ଡିଂ ହେଇ ରହିଛି ବା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ହେଇଯାଇପାରିବ। କିଛି ଇନକମ୍ ରହିବ, କିଛି ଜାଗା ବାଡ଼ି ଆପଣ କ୍ରୟ କରିପାରିବେ ବା କିଛି ଘର ଦ୍ୱାର ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ IT ସେକ୍ଟରରେ କାମ କରି ବାହାରେ ରହୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେବେ, ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଭଲ ପାଇପାରିବେ। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ସକ୍ସେସ୍ ହେଇଯାଇପାରିବେ, ଶାରୀରିକ ସୁସ୍ଥତା ରହିପାରିବ ଏବଂ ଆପଣଙ୍କର ମନ ଚାହି ଜିନିଷ ଆପଣ ଆଜି ପ୍ରାପ୍ତି ହେଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି ବା କିଛି ଖେଳକୁଦ କରୁଛନ୍ତି ବା ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ କରିଛନ୍ତି ବା କିଛି ଓକିଲାତି କରୁଛନ୍ତି, ଆଜିକା ଦିନରେ କ୍ଲାଏଣ୍ଟ ମାନେ ବିଶେଷ ଲାଭବାନ ଆପଣଙ୍କୁ ଦେଇପାରିବେ ବା କିଛି ଅର୍ଥପ୍ରାପ୍ତି ହେଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, କେସ୍ ବାସରେ ଆପଣଙ୍କର ଜିତାପଟ ହେଇଯାଇପାରିବ।
ଏବେ ଆମେ ଦେଖିବା ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ହାନି ଘଟି ଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କର କିଛି ଜିନିଷ ଚୋରି ଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ଫାଇଲ ପତ୍ର କିଛି ଆପଣ ନ ହଜି ଯାଇପାରେ ବା ଆପଣ ପାଇ ନ ପାରନ୍ତି। କିଛି ମୋବାଇଲ ହେଉ, କିଛି କମ୍ପ୍ୟୁଟର, ଲ୍ୟାପଟପ୍ ହେଉ, ଖରାପ ହେଇଯାଇପାରେ ବା ହଜି ଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଠିକ୍ ବେଳେ ନ ପାଇପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଘର ଭିତରେ ରହିଛନ୍ତି, ତାହେଲେ ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରିବ। ପିଲାମାନେ କଥା ମାନିବେ ନାହିଁ। ଘର ଭିତରେ ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ ରହିବ, ଯାହାଫଳରେ ଘର ଭିତରେ କିଛି ଅଶୋଭନୀୟ କାଣ୍ଡ ଆପଣ କରିବସିବେ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କମ୍ପାନୀ ଚାଲିଛି, ପ୍ରାଇଭେଟ କମ୍ପାନୀ ଚାଲିଛି, ଲୁହା ଲକଡ଼ି ବିଜନେସ୍ ଚାଲିଛି, କିଛି ଯାନବାହନର ବିଜନେସ୍ ଚାଲିଛି ବା କିଛି ଆପଣଙ୍କର ଲୁହା ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ଚାଲିଛି ବା କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ହଇରାଣ ହରକତ କରିଦେଇପାରିବେ, ବାକି ପଡ଼ିଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଦକ୍ଷିଣକାଳୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଲାଭବାନ ହେଇଯାଇପାରିବେ, ସକ୍ସେସ୍ ହେଇଯାଇପାରିବେ। କୌଣସି କାର୍ଯ୍ୟ ଆପଣଙ୍କ ଅଧା ଅଧୁରା ରହିଛି, ତାହା ପୂର୍ଣ୍ଣାଙ୍ଗ ହେଇଯାଇପାରିବ। କିଛି ଆପଣ ପୂଜା ପାଠର ଆସର କରିପାରିବେ। ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା କରିପାରିବେ ବା ସତ୍ସଙ୍ଗ କରିପାରିବେ। ପିଲାମାନେ ଧାର୍ମିକ ପ୍ରବୃତ୍ତି ହେଇପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରିବ, କିଛି ପ୍ରମୋସନ ଘଟି ଯାଇପାରେ। ଆପଣ ଯଦି କିଛି ପଦବୀରେ ଆଗକୁ ଯିବାକୁ ଯାଉଛନ୍ତି, ତାହେଲେ ମିଳିଯାଇପାରିବ। ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ କିଛି ମିଳିଯାଇପାରିବ। ଆପଣ ତାକୁ ସୁଚାରୁ ରୂପେ ତୁଲେଇ ଦେଇ ପ୍ରଶଂସାର ପାତ୍ର ହେଇଯାଇପାରିବେ। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଯାନବାହନ ଅଛି ବା ଆପଣ କିଛି ବାହାରେ ରହୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି ଏବଂ କିଛି ଯାନବାହନର ବ୍ୟବସାୟ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଲାଭବାନ ହେବେ। ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ନିନ୍ଦା ଅପବାଦ ରହିଯାଇପାରିବ। ଘର ଭିତରେ କଳହ ସୃଷ୍ଟି ହେଇଯାଇପାରିବ। କେହି କାହା କଥା ମାନିବେ ନାହିଁ। ଧନହାନି ହେବା ସହିତ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟି ଯାଇପାରିବ। ପିଲାମାନେ ଗୁରୁତର ଭୁଲ କରି ବସିବେ, ଯେଉଁଟା ନିଷ୍ପତ୍ତି ତାଙ୍କର ଠିକ୍ ନୁହେଁ, ଯାହାଫଳରେ ଘର ଭିତରେ ବିଶୃଙ୍ଖଳା ଦେଖାଯାଇପାରିବ। ଉତ୍ତରଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ମନୋଭାବ ହେଇଯାଇପାରିବ। ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ ଯୋଗୁଁ ବା କିଛି ଖରାପ କଥା ଯୋଗୁଁ ଶତ୍ରୁ ଉପୁଜି ଯାଇପାରିବେ। ଆପଣଙ୍କର କିଛି କ୍ଷତି ସାଧନ କରିଦେଇପାରନ୍ତି, କିଛି ଜିନିଷ ଲୁଚେଇ ଦେଇ ହଇରାଣ ହରକତ କରିଦେଇପାରନ୍ତି ବା କିଛି ଜିନିଷ ଚୋରି ହେଇଯିବା, ଭାଙ୍ଗି ଯାଇପାରିବ ବା କିଛି ଜିନିଷ ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଅଯଥା ନିନ୍ଦା ଅପବାଦ ରହିବ। ଆପଣ ଏଭଳିଆ କିଛି ଭୁଲଭାଲ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରିବ। ଏବେ ଆମେ ଦେଖିବା ମୀନରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହିଛି, ତାହା ହେଉଛି କ'ଣ? ଅନଫା ଯୋଗ। କାଲି ଆମେ ଶୁଣିଥିଲେ ଅନଫା ଯୋଗ। ପୁନର୍ବାର ଆଜି ଅନଫା ଯୋଗ କେତେବେଳେ ସୃଷ୍ଟି ହୁଏ? ଯଦି ଚନ୍ଦ୍ରର ଦ୍ୱାଦଶରେ ବୃହସ୍ପତି ରହନ୍ତି, ତାହେଲେ ଜାତକରେ ଅନଫା ଯୋଗ ସୃଷ୍ଟି ହୁଏ। ଅନଫା ଯୋଗ ରହିଲେ ଜାତକ ବ୍ୟକ୍ତି ଗମ୍ଭୀର ବିଚାରଯୁକ୍ତ ହୋଇପାରିବ, ଉତ୍ତମ ବୁଦ୍ଧିଯୁକ୍ତ ହୋଇଯାଇପାରିବ, ରାଜାଙ୍କ ଦ୍ୱାରା ଯଶପ୍ରାପ୍ତି ହୋଇଯାଇପାରିବ, ସତ୍ ଚରିତ୍ରର ହୋଇପାରିବ, ସତ୍ କବି ହୋଇପାରିବ। ତାର ମୁଖରୁ ଅନବରତ ଶ୍ଲୋକ ଉଚ୍ଚାରଣ ହେଉଥିବ ବା କବିତ୍ୱ ବା କିଛି ଲେଖାଲେଖି କରନ୍ତୁ ବା କିଛି ଗୀତ ଲେଖନ୍ତୁ, ଗପ ଲେଖନ୍ତୁ, କ'ଣ ବି ଲେଖୁଛନ୍ତି, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଆସିପାରିବ ଏବଂ ସେ ପ୍ରଶଂସିତ, ବହୁ ପ୍ରଶଂସିତ ଏବଂ ଯଶସ୍ୱୀ ହେବାର ମଧ୍ୟ ଦେଖାଯାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।